ଅକ୍ଟୋବର ମାସରେ ଘଟିବ ବଡ଼ ସଂଯୋଗ। ଚିତ୍ରା ନକ୍ଷତ୍ରରେ ପ୍ରବେଶ କରିବେ ଗ୍ରହରାଜ ସୂର୍ଯ୍ୟ। ଟଙ୍କାରେ ଖେଳିବେ ତିନି ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ଗତିପଥ ପରିବର୍ତ୍ତନ କରିଥାନ୍ତି। ସୂର୍ଯ୍ୟ ପ୍ରାୟ 13ରୁ 14 ଦିନ ଗୋଟିଏ ନକ୍ଷତ୍ରରେ ରୁହନ୍ତି ଏବଂ ପରେ ଅନ୍ୟ ନକ୍ଷତ୍ରକୁ ଗମନ କରନ୍ତି। 10 ଅକ୍ଟୋବର ରାତି 8ଟା ବାଜି 19 ମିନିଟରେ ସୂର୍ଯ୍ୟ ଚିତ୍ରା ନକ୍ଷତ୍ରରେ ଗମନ କରିବେ ଏବଂ ଅକ୍ଟୋବର 23 ଯାଏଁ ଏହି ନକ୍ଷତ୍ରରେ ରହିବେ। ଚିତ୍ରା ନକ୍ଷତ୍ରର ଅଧିପତି ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି। ମଙ୍ଗଳର ଚିତ୍ରା ନକ୍ଷତ୍ରରେ ସୂର୍ଯ୍ୟଙ୍କ ଗମନରେ ପ୍ରଭାବ ସମସ୍ତ 12 ରାଶି ଉପରେ ପଡ଼ିବ। କିନ୍ତୁ କିଛି ରାଶି ସୂର୍ଯ୍ୟ ନକ୍ଷତ୍ର ପରିବର୍ତ୍ତନରୁ ଶୁଭଫଳ ପାଇବେ। ଗ୍ରହମାନଙ୍କ ରାଜା ସୂର୍ଯ୍ୟ ନକ୍ଷତ୍ର ପରିବର୍ତ୍ତନ କରି ଏହି ରାଶିମାନଙ୍କ ଜୀବନରେ ଶୁଭ ସମୟ ଆଣିପାରିବେ। ତେବେ ଏହାଦ୍ୱାରା କେଉଁ ରାଶି ଭାଗ୍ୟ ହେବ ପରିବର୍ତ୍ତନ, ଆସନ୍ତୁ ଜାଣିବା। ବୃଷ। ସୂର୍ଯ୍ୟଙ୍କ ନକ୍ଷତ୍ରରେ ପରିବର୍ତ୍ତନ ବୃଷ ରାଶିର ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଅନୁକୂଳ ରହିବ। ଏହି ସମୟରେ ଆପଣ ଭୌତିକ ସୁବିଧାରେ ବୃଦ୍ଧି ଅନୁଭବ କରିବେ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇପାରେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି ଏବଂ ଆୟ ବୃଦ୍ଧି ହୋଇପାରେ। ସାହସ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କ କାମରେ ଆସୁଥିବା ବାଧା ଦୂର ହେବ। ସିଂହ। ସୂର୍ଯ୍ୟଙ୍କ ନକ୍ଷତ୍ରରେ ପରିବର୍ତ୍ତନ ସିଂହ ରାଶି ପାଇଁ ମଧ୍ୟ ଶୁଭ ରହିବ। ଏହି ରାଶିର ମାଲିକ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଭ୍ରମଣ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ଲାଭ ଆଣିବା ସହ ଜୀବନରେ ସ୍ଥିରତା ଆଣିବ। ଆର୍ଥିକ ସମସ୍ୟାର ମଧ୍ୟ ସମାଧାନ ହୋଇପାରେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଶୁଭଫଳ ପାଇପାରନ୍ତି। ବ୍ୟବସାୟ ପାଇଁ ମଧ୍ୟ ଏହି ସମୟଟି ଅନୁକୂଳ ରହିବ। ଚାକିରି ଖୋଜୁଥିବା ଲୋକଙ୍କୁ ମନ ମୁତାବକ ନିଯୁକ୍ତି ମିଳିପାରିବ। କନ୍ୟା। କନ୍ୟା ରାଶି ପାଇଁ ମଧ୍ୟ ଏହି ସମୟଟି ସକାରାତ୍ମକ ରହିବ। ଅଟକି ରହିଥିବା କାମ ହେବ। କିଛି ନୂଆ କାମ କରିବା ପାଇଁ ମନ ବଳାଇବେ। ଆର୍ଥିକ ଲାଭ ସାଙ୍ଗକୁ ମଧ୍ୟ ସଞ୍ଚୟ କରିବା ପାଇଁ ଇଚ୍ଛା କରିବେ। କର୍ମକ୍ଷେତ୍ରରେ ଭଲ କାମ କରି ପ୍ରଶଂସା ପାଇପାରନ୍ତି। ଜୀବନସାଥୀଙ୍କ ସହ ଭଲ ସମୟ ବିତାଇବେ।